ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, ଆପଣ ଦେଖିଥିବେ, ଆମେ ଯେବେ ପୂଜା ପାଠ କିମ୍ବା ଈଶ୍ୱରଙ୍କ ଧ୍ୟାନ କରିଥାଉ, ତେବେ ଅନେକ ସମୟରେ ଆମ ଆଖିରୁ ଆପେ ଆପେ ଲୁହ ବାହାରି ଆସେ କିମ୍ବା ପୂଜା କରିସାରିବା ପରେ ଆମ ଆଖପାଖର ବାତାବରଣ ଶୁଦ୍ଧ ଓ ସକାରାତ୍ମକ ମନେ ହୁଏ ଏବଂ ଆମେ ସମସ୍ତ ଦୁଃଖକୁ ଭୁଲି ଏକ ନିଆରା ଖୁସି ଅନୁଭବ କରିଥାଉ। ବନ୍ଧୁମାନେ, ଯଦି ଆପଣମାନେ ମଧ୍ୟ ଏପରି ଅନୁଭବ କରନ୍ତି, ତେବେ କେବେ ଭାବିଛନ୍ତି କି ଏହାର ଅର୍ଥ କ'ଣ ଅଟେ ଓ ଏହା ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଇଥାଏ? ତେବେ ଆଜି ଆମେ ଏହି ଭିଡ଼ିଓରେ ଏହିପରି କିଛି ରୋଚକ କଥା ବିଷୟରେ ଜାଣିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମେ ଜାଣିବା ଆଖିରୁ ଲୁହ ବାହାରିବା। ବନ୍ଧୁମାନେ, ଯଦି ଆପଣ ଈଶ୍ୱରଙ୍କୁ ପୂଜା କରିବା ସମୟରେ କିମ୍ବା ଧ୍ୟାନ କରିବା ସମୟରେ ଆଖିରୁ ଲୁହ ବାହାରି ଆସେ, ତେବେ ଏହାର ଅର୍ଥ ଆପଣଙ୍କ ଆତ୍ମା ସହ ଈଶ୍ୱରୀୟ ଶକ୍ତି ମିଳନର ସଂକେତ ହୋଇଥାଏ। ଏଣୁ ଏହି ସମୟରେ ଆପଣ ଦୁଃଖିତ ନ ହୋଇ ଈଶ୍ୱରଙ୍କୁ ନିଜର ମନସ୍କାମନା ନିଶ୍ଚୟ ଜଣାନ୍ତୁ। ଆମ ପୁରାଣ ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ରହିଛି କି ପୂଜା କରିବା ସମୟରେ ଯଦି ଆଖିରୁ ଲୁହ ବାହାରିଥାଏ, ତେବେ ଏହାଦ୍ୱାରା ଆପଣଙ୍କ ମନରେ ଥିବା ଖରାପ ବିଚାର ସବୁ ଦୂର ହୋଇ ଶୁଦ୍ଧ ମନରେ ପରିବର୍ତ୍ତନ ହୋଇଥାଏ। ତେବେ ଦ୍ୱିତୀୟଟି ହେଉଛି ଜଳୁଥିବା ଦୀପର ଜ୍ୟୋତି ଅଚାନକ ବଢ଼ିଯିବା। ବନ୍ଧୁମାନେ, ଅଗ୍ନି ହେଉଛି ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟିଏ ତତ୍ତ୍ୱ ଅଟେ, ଯେଉଁଥିରେ ଭଗବାନ ଶିବଶଙ୍କର ବାସ କରିଥାନ୍ତି। ତେବେ ଯଦି ଆପଣ ପୂଜା କରିବା ସମୟରେ ଅଚାନକ ଦୀପର ଜ୍ୟୋତି ଜୋର ଜଳି ଉଠେ, ତେବେ ଆପଣ ନିଶ୍ଚୟ ଜାଣନ୍ତୁ ଯେ ଭଗବାନ ଆପଣଙ୍କ ପୂଜା କିମ୍ବା ସଚ୍ଚା ଭକ୍ତିରେ ପ୍ରସନ୍ନ ହୋଇଛନ୍ତି। ଏହାପରେ ତୃତୀୟଟି ହେଉଛି ଧୂପକାଠିର ଧୂଆଁ। ବନ୍ଧୁମାନେ, ଯଦି ଆପଣ ପୂଜା କରିବା ସମୟରେ ଦେଖୁଛନ୍ତି କି ଆପଣ ଜଳାଇଥିବା ଧୂପକାଠିର ଧୂଆଁ ଈଶ୍ୱରଙ୍କ ପ୍ରତିମା ଆଡ଼କୁ ଯାଇଥାଏ, ତେବେ ଏହା ସଂକେତ ଅଟେ କି ଭଗବାନ ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି। ଏଣୁ ଆପଣ ଏହି ସମୟରେ ଆପଣଙ୍କର ସମସ୍ତ ମନୋକାମନାକୁ ଆପଣଙ୍କ ଇଷ୍ଟଦେବ ଆଗରେ ପ୍ରକାଶ କରନ୍ତୁ। ତେବେ ଚତୁର୍ଥଟି ହେଉଛି ଦ୍ୱାରକୁ ଗାଈ ଆସିବା। ବନ୍ଧୁମାନେ, ଯଦି ଆପଣ ପୂଜା କରିବା ସମୟରେ କିମ୍ବା ଈଶ୍ୱରଙ୍କ ଧ୍ୟାନ କରିବା ସମୟରେ ଦ୍ୱାରକୁ ଗାଈ ଆସିଥାଏ କିମ୍ବା ଗାଈ ବୋବେଇଥାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏଣୁ ଆପଣ ଦ୍ୱାର ମୁହଁକୁ ଆସିଥିବା ଗାଈର ପୂଜା ନିଶ୍ଚୟ କରନ୍ତୁ ଓ ତାକୁ ରୁଟି, ଘାସ କିମ୍ବା ଚଣା ଆଦି ଖାଇବାକୁ ଦିଅନ୍ତୁ ଏବଂ ହାତ ଯୋଡ଼ି ନିଜର ସମସ୍ତ ମନୋକାମନାକୁ ପ୍ରକାଶ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ପଡ଼ିବାକୁ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଘର ପରିବାରରେ ସୁଖ ସମ୍ପତ୍ତି ବୃଦ୍ଧି ପାଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।